ତୁ ପାଟି କରିବୁନି।
कैसा लगा?
ଆରେ, ମୋ ପାଖରେ ସମୟ ନାହିଁ, ବୁଝିଲ?
बढ़िया है। ହଁ, ହ୍ୟାଲୋ, ହଁ, କୁହ କୁହ ସରି।
ଏକ ତ ମୋତେ କଲ୍ କରିନ, ଇଗ୍ନୋର କରୁଛ, ସେପଟେ ପୁଣି ମାନେ ମୋତେ ଲାଇନରେ ରଖିକି ପୁଣି ମାନେ ଆକୁ ତାକୁ ପୁଣି ଆସୁ ସହିତ।
ଏ ପ୍ଲାନିଂ ଆମର ଅଛି, ମ୍ୟାରେଜ ଡେଟ୍ ଫିକ୍ସ ହେଲେ ଯାହା ହବ, ଯୋଉଟା ଫ୍ୟାମିଲି ଭିତରେ ଡିସାଇଡ୍ କରିବେ ସେଇଟା ହବ।
ନା, ଆଉ ମ୍ୟାରେଜ୍ ଫ୍ୟାମିଲି
ରିଲେସନରେ ରହିଲେ ବୋରିଂ ହେଇଯାଉଛ ତମେ।
ହୁଁ, ଆଉ ଏତିକି କହିଦେଲି, ଇଗୋ ହର୍ଟ ହେଇଗଲା ନା?
ତ ମୁଁ ଫ୍ରି ଛାଡ଼ିଦେଲି ତମ। ନା, ସେମିତି ନୁହଁ।
ଇଗୋ ହର୍ଟ ହେଇଗଲା।
ଇଗୋ ମୋର ନାହିଁ, ମୁଁ ଦେଖିଲି ତ ବୁଝିପାରିଲି ଭଲରେ ତ। କିନ୍ତୁ ରୁହ, ଠିକ ଅଛି, କୋଉ ପିଲାଟାକୁ ତମେ ଭଲ ପାଉଛ, କୋଉ ପିଲାଟାକୁ ସରି ତମେ like.
Hello everyone, welcome and welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଇଂଲିଶରେ ଇଣ୍ଟ୍ରୋଡକ୍ସନ୍ ଦେଇଦେଲି କି? ଏବେଠୁ ଆପଣମାନେ ମୋର ଇଂଲିଶ ଶୁଣିବା ପାଇଁ ପାଇବେ, ଓଡ଼ିଆ ଟୋଟାଲ୍ ଶୁଣିବା ପାଇଁ ପାଇବେ ନାହିଁ, କାହିଁକି ନା
ओ भाई, मारो मुझे, मारो मारो मुझे, मारो।
ନା, ସିରିୟସ୍ ହେଲା, କାହିଁକି ନା ମୁଁ ହେଉଛି ଇଂଲିଶ ଶିଖୁଛି ଏଥିପାଇଁ, କାହିଁକିନା ମୋ ସ୍ୱାମୀଙ୍କୁ ଛାଡ଼ିକି, ମୋ ବୟଫ୍ରେଣ୍ଡକୁ ଛାଡ଼ିକି, ଯାହା ବି ଆପଣମାନେ ଭାବୁଛନ୍ତି, ଫିଅନ୍ସିକୁ ଛାଡ଼ିକି ମୁଁ ୟୁଏସ୍ଏରେ ସେଟଲ୍ ହେବା ପାଇଁ ଯାଉଛି।
पैसा ही पैसा होगा।
ଯେତେବେଳେ ଯିବି ଆମେରିକା, ଯେତେବେଳେ ଯିବି, ତ ସେଠି ତ ଓଡ଼ିଆ ଆଉ ଚାଲିବନି ନା, ତ ସେଥିପାଇଁ ମୋତେ ଇଂଲିଶ ଶିଖିବାକୁ ପଡ଼ିବ। ତ ଆପଣମାନେ ବି ଆଦତରେ ପକାଇ ଦିଅନ୍ତୁ ମୁଁ ଇଂଲିଶଟା ବୁଝିବା ପାଇଁ ହେଲା। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
तो चलिए शुरू करते हैं।
ଆଉ ସ୍ୱାମୀଙ୍କ ସହିତ ବ୍ରେକଅପ୍ କରିବା। ବ୍ରେକଅପ୍ କରିସାରିଲା ପରେ ମୁଁ ମୋ ଲାଇଫଷ୍ଟାଇଲ୍ କେମିତି କ'ଣ ହେଉଛି ସେଠି ଯାଇକି ସେୟାର କରିବି ଆପଣମାନଙ୍କ ସହିତ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ ସବୁ କ'ଣ ହେଉଛି। ଏବେ ମୁଁ ଯାଉଛି ଫୋନ୍ ଲଗେଇବା ପାଇଁ, ଲଗେଇବି, ରିଙ୍ଗ ହେଉଛି ନାହିଁ ଦେଖିବା, ତାପରେ କ'ଣ କହୁଛନ୍ତି ତାପରେ ଦେଖିବା।
କାଇଁ?
ରିଙ୍ଗିଙ୍ଗଟା ଶୁଣାଯାଉଛି କି ନାହିଁ?
ହଁ।
ତୁ ପାଟି କରିବୁନି, କିଛି ପାଟି କରିବୁନି, ଜଣାପଡ଼ିଯିବ ଜାଣିଦେଲେ।
ହୁଁ। ଜାଣିଦେଲେ କଣ ହେଲା କି?
କ'ଣ
ହଁ।
ଉଠଉନାହାନ୍ତି?
ହଁ।
କ'ଣ ଉଠଉନାହାନ୍ତି? ଆଉଥରେ କଲ୍ ଲଗେଇବା। ମଝିରେ ଯଦି ହସ ମାଡ଼ିବ ବା କ'ଣ ବି ଫୋନ୍ଟା ରିସିଭ୍।
ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ।
କ'ଣ କରୁଥିଲ କି?
ନା, ଏମିତି ଡ୍ୟୁଟିରେ ଆସିକି ଅଛି।
ଓହୋ, କାହିଁ ଫୋନ୍ ନାହିଁ, କିଛି ନାହିଁ?
ଫୋନ୍ ନାହିଁ, ତମକୁ 2 ଥର ଖଣ୍ଡେ କଲ୍ କଲି, ତମେ ତ ନିଜେ ରିସିଭ୍ କଲନି, ମତେ କଣ କହୁଛ?
ଦୁଇଥର କଲ୍ କଲ? କେତେବେଳେ କଲ୍ କଲ? ମାନେ ଖରାବେଳୁ?
ଡ୍ୟୁଟିରୁ ଆସିଲା ପରେ।
ଖରାବେଳୁ କଲ୍ କଲ, ସକାଳୁ ତ କଲ୍ କରିବାର ଥିଲା ନା। ସକାଳୁ ସକାଳୁ ତ କଲ୍ କରିଥିଲା ନା।
ସକାଳୁ ତ 7ଟା ମୋର ଡ୍ୟୁଟି ଥିଲା, 7ଟାରେ ମୁଁ ଡ୍ୟୁଟି ପଳେଇଲି।
ଆଜି କ'ଣ ଆଜି?
ଡ୍ୟୁଟି ଥିଲା ମୋର ଆଜି, ଆଉ କଣ?
ଆଜି ଗୋଟେ ଏତେ ବଡ଼ ଦିନରେ ତମେ ହେଉଛି ମୋତେ ମନେ ପକେଇଲନି କି କଲ୍ କଲନି ସକାଳୁ, ତାପରେ ଖରାବେଳକୁ କଲ୍ କରି କହୁଛ ନା କ'ଣ 2ଟା ବେଳକୁ କଲ୍ କଲି।
ହଁ ସାର୍, बढ़िया है सर। अरे लूंगा नहीं, वो थोड़ी का देख रहा था। देख लेना, कहाँ पता चलेगा? ये पिया कैसा लगा?
ଆରେ, ମୋ ପାଖରେ ସମୟ ନାହିଁ, ବୁଝିଲ?
बढ़िया है। ହଁ, ହ୍ୟାଲୋ, ହଁ, କୁହ କୁହ ସରି।
ଏକ ତ ମୋତେ କଲ୍ କରିନ, ଇଗ୍ନୋର କରୁଛ, ସେପଟେ ପୁଣି ମାନେ ମୋତେ ଲାଇନରେ ରଖିକି ପୁଣି ମାନେ ଆକୁ ତାକୁ ପୁଣି ଆସୁ ସହିତ କଥା ହେଉଛ, ଏଇଟା କେଉଁ ପ୍ରକାର କଥା?
ଆରେ ମାନେ କଣ ଭୁଲ? ଆଜି ଏତେ ବଡ ଦିନ ଫାଷ୍ଟ ଯୋଉ କହୁଛ, କୋଉ ବଡ ଦିନଟି କଣ ବର୍ଥଡେ ଅଛି ନା କଣ?
ନା, ସେଇ ଗୋଟିଏ ବର୍ଥଡ଼େ ହିଁ ତ, ଗୋଟେ ବର୍ଥଡ଼େ ହିଁ ତ ତମେ ମନେ ରଖ, ବାକି ଆଉ ସବୁ ଦିନ କିଛି ନାହିଁ।
ତମେ ତ
ଆଜି ଗୋଟେ ଭାଲେଣ୍ଟାଇନ୍ସ ଡେଟା ତମେ ମୋତେ ମାନେ କଲ୍ କରିବା କଥା, ୱିଶ୍ ତ କରିବା କଥା। ଫାଷ୍ଟ କଥା ୱିଶ୍ ନ କଲେ ସମସ୍ତେ ଦେଖ କେତେ କ'ଣ ମାନେ ତାଙ୍କ ଗାର୍ଲଫ୍ରେଣ୍ଡ ମାନଙ୍କୁ ଗିଫ୍ଟ ଦେଉଛନ୍ତି, କୁଆଡ଼େ କୁଆଡ଼େ ନେଇ ବୁଲିବାକୁ ନେଉଛନ୍ତି ନା, ତମେ ସେଟା କରୁଛ ନା, ମାନେ ସାମାନ୍ୟ ୱିଶ୍ଟା ବି କଲନି, ତାହେଲେ କ'ଣ ଏଇଟା?
ଆଉ କଣ କହିବି, ତମେ ତ ସବୁ ଯେକୌଣସି ଦିନ ହେଲେ ବି ତମେ ମତେ ୱିଶ କର ତମ ଫାଷ୍ଟ କଥା।
ହଁ,
ଦ୍ୱିତୀୟ କଥା ହେଲା, ମତେ ମନେ ରହିନି ବୋଲି ତମେ ବି ଜାଣିଛ, ମନେ ରହିନି, ତମେ ବି ଜାଣିଛ ଭଲ।
କାଇଁ ମୁଁ ଠିକା ନେଇଛି ମନେ ରଖିବାକୁ? ମୁଁ ଠିକା
ଏତେ ସର୍ଭିସରେ ବିଜି ରହୁଛି, ମାନେ କଣ ଆଉ କହିବି, ତମେ ବୁଝିପାରୁଛ ନ ବୁଝ କିନ୍ତୁ ହେଲା ଯେ।
ତମ ସର୍ଭିସ୍ ଲାଇଫ୍, ତମ ସର୍ଭିସ୍ ଲାଇଫ୍ ତମ ପାଖରେ, ବାକି ପର୍ସନାଲ୍ ଲାଇଫ୍ ସେଇଟା ତ ଅଲଗା ନା। ତ ମୋତେ ତମେ ଟାଇମ୍ ଦେବ ନା।
ଆରେ ଶୁଣ, ପର୍ସନାଲ ଲାଇଫ ନିଶ୍ଚୟ ଅଲଗା, ମୁଁ ନିଶ୍ଚୟ ଠିକ ଅଛି, ମୋର କର୍ତ୍ତବ୍ୟ ଥିଲା, ମୁଁ ତମକୁ କହିଥାନ୍ତି। ମୁଁ ନିଜେ ବି ଜାଣିନି କୋଉ ଡେଟ୍ ମଣ୍ଡେ ଟ୍ୟୁଜଡେ ୱେଡନେସଡେ, ସେଇଟା ବି ମୋ ମନେ ରହୁନି। ମାନେ ଡ୍ୟୁଟି ଏତେ ବିଜି ରହୁଛି, ମାନେ ତମକୁ ଛାଡ଼, ସେଇଟା କଣ ଆଉ କହିବି। ତାପରେ ଗିଫ୍ଟ ଦେବା କଥା ବୁଲେଇ ନେବା କଥା, ମୋର ପାଖରେ ରହୁଛି, ଆଉ ଯେତେବେଳେ ମନେ ହେଲା ତମକୁ ଗିଫ୍ଟ ଦେଇଦେବି, ବୁଲେଇ ଦେବି। ଗିଫ୍ଟ କଣ ତମକୁ ଦିଏନି? ଯେତେବେଳେ ମୋର ସୁବିଧା ତ ନୁହଁ, ଯେତେବେଳେ ମନକୁ ମନ ମୁଁ ଯେତେବେଳେ ବି ଟାଇମ୍ ମିଳେ ତମକୁ କିଛି ନା କିଛି ପଠାଏ ନା ନାହିଁ, ସେଣ୍ଡ କରେ ନା ନାହିଁ?
ସେ ଫାଲତୁ କଥା ମୋର ଶୁଣିବାର ନାହିଁ।
ଅନଲାଇନରେ ହଉ ଅଫଲାଇନରେ ହଉ।
ଶୁଣ, ଫାଷ୍ଟ କଥା ହେଉଛି ଫାଲତୁ କଥା ଶୁଣିବାର ନାହିଁ। 10 ବର୍ଷ, ଏତେ ବର୍ଷ କିଏ ରିଲେସନସିପ୍ରେ ରୁହେ? ମୋର ଆଉ ଟୋଟାଲି ଇଣ୍ଟରେଷ୍ଟ ନାହିଁ, ତ ମୁଁ ହେଉଛି ଅଲଗା ବାଟ ଦେଖିବା ପାଇଁ ଯାଉଛି, ତେଣୁ।
ଫାଲତୁ କଥା କଣ ପାଇଁ କହୁଛ, ମୁଁ ବି ଜାଣିପାରୁନି ତମ କଥା କାଇଁ।
ନା, ଫାଲତୁ ନୁହଁ, ଏଇଟା ହିଁ ସତ କଥା। କାହିଁକିନା 10 ବର୍ଷ ଭିତରେ ମୁଁ ହିଁ ସବୁବେଳେ ମାନେ କ'ଣ କହିଲ ଇଏ କରୁଛି, ମୁଁ ମୋ ପଟୁ ୱିଶ୍ କରିବି, ମୋ ପଟୁ ଫୋନ୍ କରିବି, ମୋ ପଟୁ ସବୁ ଜିନିଷ ମନେ ପକେଇବି, ତାହେଲେ ମାନେ ମୋର ଆଉ କ'ଣ ଭ୍ୟାଲୁ ରହିଲା ତାହେଲେ କ'ଣ?
ମୋ ପଟୁ କଣ କେବେ ବି କିଛି କରିନି?
ତ ନା, କେବେ ନୁହଁ।
ଇନିସିଏଟିଭ ମୁଁ କେବେ ବି ନେଇନି ମୋ ପଟୁ?
ବାକି ଖାଲି ତମେ ବାହାନା କର, ମୋର ଡ୍ୟୁଟିରେ ବ୍ୟସ୍ତ ରହିଗଲି, ଏଇଟାରେ ବ୍ୟସ୍ତ ରହିଲି, ସେଟାରେ ବ୍ୟସ୍ତ ରହିଲି, ଏଇଟା ବାହାନା ହିଁ କର ତମେ।
ଦେଖ, ବାହାନା ନୁହଁ, ତମ ଯଦି ଏତେ ଦିନ ମୋ ସହିତ ରହିଲା ପରେ ଯଦି ବୁଝିପାରୁନା, ତମକୁ ଆଉ କେମିତି ବୁଝେଇବି? ମୁଁ ବାହାନା କରୁଛି ମୁଁ ବିଜି ରହୁଛି ବୋଲି?
ଲାଇନ୍ରେ ରହିଲ ଟିକେ।
ହଁ, ଅଛି।
ଦେଖିଲୁ ଶୁଭୁଛି, ଦେଖିଲୁ ଶୁଭୁଛି କି ନାହିଁ। ସରି, ଟିକେ ଲାଇନ୍ରେ ରହିଲ। ସରି, ବାଉଳାରେ ତୁମକୁ ହୋଲ୍ଡ ରଖିଥିଲି। ମୋର ବି ତ କାମ ଅଛି ନା, ତମେ ବି ତ ବିଜି ରହୁଛ, ତ ମୁଁ ବି ବିଜି ରହିବି ନା ନାଇଁ? ମୁଁ ସବୁବେଳେ ବେକାର ହେଇ ବସିନି କି ତମକୁ ଖାଲି କଲ୍ କରିବି, ତମକୁ ସବୁ ଜିନିଷ ମନେ ପକେଇବି, ଏଇଟା କର, ସେଇଟା କର।
କହିଲି ତମେ ବେକାର ହେଇ ବସିଛ ବୋଲି ତମକୁ କହିଲି?
ଆଉ ତାହେଲେ କ'ଣ?
ମୁଁ ଏକ୍ସକ୍ୟୁଜ ଦଉନି କି ମୁଁ ବହୁତ ବିଜି ରହୁଛି, ମୁଁ କଲ୍ କରିପାରିଲିନି କି ମନେ ରଖିପାରିଲିନି ବୋଲି। ଏକ୍ସକ୍ୟୁଜ ତ ଏଇଟା ଦଉନି, ତଥାପି ଥରେ ଥରେ ଭୁଲିଯାଏ, କିଏ ବି ହେଲେ ଭୁଲିଯାଆନ୍ତି।
ତମେ ଇଂଲିଶ ଶୁଣ, ଏକ୍ସକ୍ୟୁଜ୍ ତାପରେ ଏଇଟା ସବୁ ଜିନିଷ ଇଂଲିଶ ମୋତେ ଶିଖାଅନି। ମୁଁ ବି ଏବେ ଏବେ ଇଂଲିଶ ଶିଖୁଛି, କାହିଁକିନା ମୋର ଅଲଗା ଜାଗାରେ ସେଟଲ୍ ହେବାର ଅଛି। ମୁଁ ଆମେରିକା ପଳେଇବି ତ।
मस्त जोक मारा रे या हंस रे।
ମୋତେ ତମଠାରୁ ଛୁଟି ଦରକାର ଅଛି। ତ ଏଇଟା ହେଉଛି ଫାଇନାଲ୍ କଥା ହେଲା, କାହିଁକିନା ସବୁବେଳେ ମୁଁ ମୋ ପଟୁ ମାନେ ଷ୍ଟାଣ୍ଡ ନେଇପାରିବି ନାହିଁ। ତ ମୋତେ ତମଠାରୁ ଛୁଟି ଦରକାର। ମୁଁ ମାନେ ଛୁଟି ମାନେ ପୁରା ଲାଇଫ୍ରେ ମୋର ଆଉ କେବେ
ଆରେ ରୁହ ରୁହ ରୁହ, ଏତେ ସିରିୟସ୍ ହେଇ କଥା ହେବା ଦରକାର ନାହିଁ। କଣ ଏମିତି କଣ ପାଇଁ ହଉଛ ମୁଁ ଜାଣିପାରୁନି କିଛି ତ।
କରିଦେଇଛି ଆଜି ମଝିରେ, କାହିଁକିନା ମମି ସିରିୟସ୍ ହେଇଗଲା, କ'ଣ ଏଇଠି ଗୋଟେ ଝଗଡ଼ା ଚାଲିଛନ୍ତି ବୋଲି ସେଥିପାଇଁ ସିରିୟସ୍ ହେଇଗଲା। ତ ଟିକେ ସମୟ ସେ ଗଲା ପରେ ମୋତେ ଇଏ କରିବାକୁ ପଡ଼ିବ। ହଁ, ସରି ସରି ସରି, କୁହ। ମୁଁ କହିଲି ଏତେ ଇଂଲିଶ ଶବ୍ଦ ମୋତେ ଆଉ ଶିଖିବା ଦରକାର ନାହିଁ। ମୁଁ ବି ନିଜେ ଶିଖୁଛି। ମୋର ଅଲଗା ଜାଗାରେ ସେଟଲ୍ ହେବାର ଅଛି। ମୋତେ ତେଣୁ ଛୁଟି ଦରକାର ତମଠାରୁ। ଆଉ ମୋ ଫଟୋ ଯାହା ବି ସବୁ ରଖିଛ, ସବୁ ଜିନିଷ ଡିଲିଟ୍ କରିଦେବ।
ମାନେ କୋଉଠି ଫଟୋ? ଯେକୌଣସି ଫଟୋ ତମର ସବୁ ଥିଲା, ଫଟୋ ମୋ ପାଖରେ ଅଛି, ଫାଷ୍ଟ କଥା। ଦ୍ୱିତୀୟ କଥା, ମାନେ ଏତେ ଜଲ୍ଦି ଏତେ ବଡ ଡିସିସନ ନେଇଯାଉଛ ମୁଁ ଜାଣିପାରୁନି କିଛି। 10 ବର୍ଷ ରିଲେସନ ଭିତରେ ଏବେ ମ୍ୟାରେଜ କରିବାକୁ ଆମେ ଯାଉଛୁ ଅଲରେଡି। ତମେ ବି ଜାଣିଛ 2-3 ମାସ।
ଏଇଟା କମନ୍ କଥା।
ତ କମନ କଥା ମାନେ?
ଏଇଟା କମନ୍ କଥା। ଦେଖ, 10 ବର୍ଷ ମୁଁ ତମ
ମଜାକ ଲାଗୁଛି ତମ ସବୁ ଜିନିଷ ନା କଣ? ସବୁ କଥାକୁ ଏତେ ସିରିୟସ୍ ହେଇକି ଛୋଟିଆ ଛୋଟିଆ କଥାକୁ ବଡ କରିବା କଣ ଏ ମ୍ୟାଟର, ତମେ ଜାଣିପାରୁନି କିଛି ତ।
ଦେଖ, ପ୍ରଥମ କଥା ହେଉଛି ମୁଁ 10 ବର୍ଷ ହେଲାଣି ତମ ସହିତ ରହିକି ବୋର୍ ହେଇଗଲାଣି। ଏଇଟା ହେଉଛି ଖୋଲା କଥା। ଦେଖ, ମୁଁ ଗୋଟେ ଖୋଲାମେଲା ଝିଅ, ତ ମୁଁ ତମକୁ ଖୋଲା କଥା ହିଁ କହୁଛି। ତ ହେଉଛି ମୋର ରହିକିରି ତମକୁ ମୁଁ ତମ ସହିତ ବୋରିଂ ହେଇଗଲାଣି। ମୋତେ ଗୋଟେ ଅଲଗା ଲାଇଫଷ୍ଟାଇଲ୍ ଦରକାର। ମୋତେ ଯିଏ କେୟାର କରୁଥିବ, ମୋତେ ଯିଏ ସବୁ ଆଚ୍ଛା ଆଚ୍ଛା ଗିଫ୍ଟ ଦେଉଥିବ, ମାନେ ଭଲ ଭଲ ଏକ୍ସପେନ୍ସିଭ୍ ଗିଫ୍ଟ ଦେଉଥିବ, ଆଉ ମୋତେ ତାର ଭ୍ୟାଲୁଏବଲ୍ ଟାଇମ୍ ଦେଉଥିବ, ସେମିତିଆ ପିଲାଟେ ମୋର ଦରକାର। ମୁଁ ପାଇ ବି ଯାଇଛି, ତେଣୁ ସେ ବିଷୟରେ ମୁଁ ତମକୁ କହିବା ପାଇଁ ଚାହୁଁନି। ମୋତେ କେବଳ ବାସ୍ ତମଠୁ ଛୁଟି ଦରକାର। ତମ ମନରୁ ହିଁ ମୋତେ ଡିଲିଟ୍ କରିଦିଅ ପୁରାପୁରି। ତମ ଫୋନ୍ରୁ ସବୁ ଫଟୋ ଡିଲିଟ୍ କରିଦିଅ।
ମାନେ ତମେ କହିଲେ କଣ ସବୁ ଜିନିଷ ଇଜିଲି ହେଇଯିବ? ଛୋଟ କଥା ତମକୁ କହୁଛି, ପ୍ଲିଜ ତମକୁ ରିକ୍ୱେଷ୍ଟ କରୁଛି, ଏତେ ଛୋଟ କଥାକୁ ବଡ କରିବା ଦରକାର ନାହିଁ କିଛି। ତ ଜାଣିଛ ଭଲ ବି ଠିକ ଅଛି, ମୁଁ ବିଜି ହେବେ, ବିଜି ରହିବା ଏକ୍ସକ୍ୟୁଜ ତମକୁ ଦଉନି। ତ ଏମିତି କଥା କଣ ତମେ କହୁଛ, ମୁଁ କିଛି ବୁଝିପାରୁନି। କିଏ ଏମିତି? ଆଚ୍ଛା ଠିକ ଅଛି, କୋଉ ଏତେ ଭଦ୍ର ପିଲାକୁ ତମେ ଛାଡ, ଭଦ୍ର କି ଭଦ୍ର ମୁଁ ସେଟାକୁ କହିବିନି।
ହେଇ, ଭଦ୍ର ଅଭଦ୍ର ଆଡ଼ିକି କଥା ଯାଅନି ହେଲା, କାହିଁକିନା ମୁଁ ତାକୁ ପସନ୍ଦ କରୁଛି ମାନେ ସେ ନିଶ୍ଚିତ ଭାବରେ ଭଲ ହିଁ ହେଇଥିବ, ଭଦ୍ର ହିଁ ହେଇଥିବ।
ପସନ୍ଦ କରୁଛ କଣ କହୁଛ ମୁଁ ବୁଝିପାରୁନି କିଛି ତ କିଛି।
ଆଉ ତାହେଲେ କ'ଣଟା ବୁଝିପାରୁଛ? ମୁଁ ପସନ୍ଦ କରିଛି, ମୁଁ ତା ସହିତ ଯିବା ପାଇଁ ଚାହୁଁଛି।
ଏତିକି କଥାଟା ଭାଲେଣ୍ଟାଇନ୍ସ ଡେ କଣ ପାଇଁ ୱିଶ କରିନି, ଏଇଟା କଣ ବହୁତ ବଡ କଥା? ତମେ ତମ ତରଫରୁ କଣ ଇନିସିଏଟିଭ ନେଇକି ମତେ କହିତେ ହେଇନଥାନ୍ତା?
ନାଇଁ, ମ୍ୟାଟରଟା ସେଇଆ ନୁହଁ। ଗୋଟେ ଗୋଟେ ଥର ମୁଁ ମୋ ପଟୁ କହିଦେବି, ସେଇଟା ଅଲଗା କଥା, କିନ୍ତୁ ସବୁବେଳେ ମୁଁ ମୋ ପଟୁ ଷ୍ଟାଣ୍ଡ ନେବି ସେଇଟା ତ କୋଉଠି ଲେଖା ହେଇନି ନା। ତ ସେଇଟା ହେଉଛି କଥା।
ମୋର ତମେ ଜାଣିଛ ଭଲରେ, ସବୁ ଜିନିଷରେ ତମେ ହିଁ ମତେ ଫାଷ୍ଟ ତମେ କୁହ, ତମ ତରଫରୁ ତମେ ଆଗ କୁହ, ତାପରେ ଯାଇ ମୁଁ କହେ। ମୋ ମନ ନଥାଏ ବୋଲି।
ହଁ, ତ ମୁଁ ଅଛି ବୋଲି ତମେ ଗୋଟେ ଭାବୁଛ କି ହଁ, ଇଏ ତ ଅଛି, ମୋତେ ସବୁ ଜିନିଷ ମନେ ପକେଇଦେବ। ମୁଁ ପଳେଇଲା ପରେ ବାକି ତମେ
ତମେ ତ ସବୁବେଳେ ମୋ ସହିତ ରହୁଛ, ଆଉ କାହା ଉପରେ ମୁଁ ଡିପେଣ୍ଡ କରିବି?
ନା ନା ନା, ମୁଁ ସେଇ କଥା କହୁଛି। ମୁଁ ପଳେଇଲା ପରେ ତମେ ତମର ଅଟୋମେଟିକାଲି ତମ ସବୁ ଜିନିଷ ମାନେ ବୁଝିବ, ମ୍ୟାନେଜ୍ କରିବ ସବୁ ଜିନିଷ।
ତମେ ପାଗଳ ଭଳି କଥା କହୁଛ। ମାନେ ଏତେ ଛୋଟିଆ କଥାରେ ଏତେ ବଡ ଇସ୍ୟୁ କରିବା କଣ ଦରକାର ମୁଁ ଜାଣିପାରୁନି କିଛି।
ଛୋଟ କଥା ନୁହଁ। ଦେଖ, ଏଇ ଭ୍ୟାଲେଣ୍ଟାଇନ୍ ଡେରେ ୱିଶ୍ କଲନି, ସେଇଟା ଛୋଟ କଥା ମାନୁଛି, କିନ୍ତୁ ମୁଁ ସବୁ ଜିନିଷକୁ ମନେ ପକେଇ ପକେଇକା କହୁଛି ସବୁ ଦିନ, ମାନେ ସବୁ ବର୍ଷ ଭ୍ୟାଲେଣ୍ଟାଇନ୍ ଡେରେ ହିଁ ମୁଁ ସବୁବେଳେ ମନେ ପକେଇବି ଆଜି କୋଉ ଡେ ହେଲା, କାଲି କୋଉ ଡେ ହେଲା। ମାନେ ମୋର କିଛି କାମ ନାହିଁ? ତମେ ଏକୁଟିଆ ମାନେ ବିଜି ପର୍ସନ୍, ମୋର କିଛି କାମ ନାହିଁ? ଏତେ ଭଦ୍ର ଭାବରେ, ଏତେ ଜେଣ୍ଟିଲ୍ ଭାବରେ ତମେ କଥା ହେବା କିଛି ଦରକାର ନାହିଁ ହେଲା। ତ ମୋର ମୋତେ ଫାଇନାଲ୍ ଡିସିସନ୍ ହେଉଛି ମୋ ଫଟୋ ଗୁଡ଼ା ସବୁ ଡିଲିଟ୍ କରିଦିଅ। ଆଉ ବାକି ରହିଲା ସବୁ ଜିନିଷ ଘରେ ବି ଜଣେଇ ଦିଅ।
ତମ ଫଟୋ ସବୁ ଯାକ ତମ ପାଖରେ ହିଁ ମ୍ୟାକ୍ସିମମ୍ ଫଟୋ ଅଛି, ମୋ ପାଖରେ କିଛି ନାହିଁ।
ଯାହା ବି ଅଛି ଗୋଟେ
ଫଟୋ ଡିଲିଟ୍ କରିଦେଲେ କଣ ହେଇଯିବ? ମୋ ରିଲେସନ କଟିଯିବ ନା କଣ?
ମୋ ମନରୁ ବି, ତମ ମନରୁ ବି ମୋତେ ଡିଲିଟ୍ କରିଦିଅ। ବାକି ମୋତେ ମୋ ଲାଇଫ୍ରେ ଆସିବନି।
ମାନେ ସେଇଟା କଣ ତମେ ମତେ କହିବ ମୋ ମନରୁ ଡିଲିଟ୍ କରିବି ନ କରିବି ବୋଲି?
ଆଉ ତାହେଲେ କିଏ କହିବ? ମୁଁ ତ ମାନେ ଥିଲି ନା, ତ ସେ ମୋତେ ମନରୁ ଡିଲିଟ୍ ନ କଲେ ପୁଣି ମୋର
ତମ ଘରେ କଥା ହେଲ।
ମୋ ଧନ କେନ୍ତା ହଉଛି ମୋ ଧନ।
ଘରେ ଘର ଲୋକ ନା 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 ନା, ବୋଉ ସହିତ କଥା ହେଇକି ମୁଁ କ'ଣ କରିବି?
ନା।
ନା।
ମାନେ ସମ୍ପର୍କ ବାନ୍ଧିବା ପାଇଁ ତମେ ଅଲରେଡି ମାନେ ରେଡି ହେଇକି ଅଛ। ସମ୍ପର୍କ ବନ୍ଧା ସମସ୍ତେ ଜାଣିଛନ୍ତି, ଏନଗେଜମେଣ୍ଟ ସରିଲାଣି। ତମେ ଅଚାନକ କହିବ ମାନେ ମ୍ୟାରେଜ ତୋଡ଼ିଦବା, ଏଇଟା କରିବା, ସେଇଟା କରିବା, ମାନେ କଣ ଛୋଟ କଥା ଏଇଟା ନା କଣ?
ଏନଗେଜମେଣ୍ଟ ତ ସରିଛି ନା, ବାହାଘର ତ ସରିନି ନା, ବାହାଘର ତ ସରିନି ନା।
ଧନ ଧନ।
ଏନଗେଜମେଣ୍ଟ ତ ସରିଛି ନା। ମୁଁ
କଣ କହିବି ତମ ଭଳିଆ ପିଲାଙ୍କୁ, ମାନେ କଣ ଛୋଟ ଛୋଟ କଥା ତମେ ଜାଣି ପାରୁନ, ମାନେ ଏତେ ବଡ ଇସ୍ୟୁ ବନଉଛ। ମୁଁ ବି ସତରେ ସିରିୟସଲି ବିଲିଭ
ଦେଖ, ତମେ ସବୁ କଥାରେ ମଝିରେ ମଝିରେ ବୋଉଙ୍କୁ ଆଣିବା କିଛି ଦରକାର ନାହିଁ କି ଘର ଲୋକଙ୍କୁ ଆଣିବା ଦରକାର ନାହିଁ। ସମସ୍ତେ ଅଲଗା।
ଗାର୍ଡିଆନ ଯିଏ ମୋ ବୋଉ ସିଏ, ତାକୁ ମୁଁ କହିବିନି? ସେମାନେ ଜାଣିଛନ୍ତି ନା, ସେମାନେ ତମକୁ କେତେ ଭଲ ପାଆନ୍ତି, ତମେ ଭଲ ଜାଣିଛ। ତଥାପି କଣ କହିବି ମାନେ।
ହଁ, ସେଇଟା ମାନୁଛି।
ଆରାମସେ ଆରାମସେ।
ତମ ଘର ଲୋକ କେହି ବି କିଛି ମୋର ଇଏ ନୁହଁ, ସମସ୍ତେ ବହୁତ ଭଲ, ସବୁ ଜିନିଷ ଠିକ୍ ଠାକ୍ ଅଛି। କିନ୍ତୁ ତମଠି ମୋର ହେଉଛି ଅସୁବିଧା। ମେନ୍ ଜିନିଷ ହେଉଛି ତମଠି ମୋର ପ୍ରୋବ୍ଲେମ୍। ତ ସେଥିପାଇଁକା ମୁଁ ତମଠୁ ଛୁଟି ଚାହୁଁଛି। ତାଙ୍କ ସହିତ ମୁଁ କଥା ହେଲେ କ'ଣ ଲାଭ ହେବ? ଓଲଟା ସିଏ ବୁଝେଇବେ ଯେ ସିଏ କ'ଣ ବୁଝେଇବେ? ସିଏ ବୁଝେଇବେ ନା ମୋ ପୁଅକୁ ମୁଁ କହିବି ତୋତେ ସମୟ ଦେବ, ତ ମୋ ପୁଅକୁ ମୁଁ ତୋତେ କହିବି ଯେ ତୋତେ ଭଲ ଭଲ ଗିଫ୍ଟ ଆଣିଦେବ, ସେଇଟା ତ ହେଇପାରିବନି ନା। ସେଇଟା ମନରୁ ହୁଏ।
ଭଲ ଗିଫ୍ଟ ଦେଲେ, ଟାଇମ ଦେଲେ ସବୁ ଜିନିଷ ଠିକ ହେଇଯିବ। ଅଳ୍ପ ସମୟ କଥା ହେଇକି ଯଦି ଭଲରେ କଥା ହେଇପାରିବା।
ନା ନା ନା।
ଦିଏ ନ ଦିଏ ତମେ ଭଲରେ ଜାଣିଛ। ଯଦି ସେମିତି ଯଦି ଛୋଟ ଛୋଟ କଥାକୁ ଇସ୍ୟୁ ନେଇକି ମୋ ନାଁରେ କମ୍ପ୍ଲେନ କରିବ, ତାହେଲେ କେମିତି ହବ?
ଗିଫ୍ଟ ଦିଏ ନ ଦିଏ ମାନେ ତା ମାନେ ତମେ କହୁଛ ତମେ ମୋତେ ଗିଫ୍ଟ ଦିଅ ବୋଲି, ସେଇଟା ତମେ ସବୁଆଡ଼େ ପ୍ରଚାର କରି କହୁଛ। ମୁଁ ତମକୁ
ପ୍ରଚାର କରି କହିଲି କି ତମକୁ? ମୁଁ ନର୍ମାଲି କହୁଛି, ଯେତେବେଳେ ବି ଇଚ୍ଛା ହୁଏ, ମୁଁ ଖୁସି ଥାଏ, ମୁଁ ସେତେବେଳେ ତମ ମନକୁ ମୋ ତରଫରୁ ହିଁ ଦିଏ।
ହଁ, ଯୋଉଟା ତମେ ବି ଗିଫ୍ଟ ଦିଅ, ସେଇଟା ଯଦି ସେ ଉପରକୁ ଯଦି କଥା ଆସିଲାଣି, ତାହେଲେ ମୁଁ ବି ତ ଗିଫ୍ଟ ଦିଏ ନା। ମୁଁ ବି ତ ତମ ପାଇଁ ପଇସା ଖର୍ଚ୍ଚ କରେ ନା।
ସେଥିପାଇଁ ମୁଁ କେବେ କମ୍ପ୍ଲେନ୍ କରୁଛି କି?
ପଇସା ଖର୍ଚ୍ଚ କରିବା ପାଇଁ ମୁଁ ସିଆଡ଼ିକି ଯାଉନି, ପଇସା ଖର୍ଚ୍ଚ ଆଡ଼କୁ ମୁଁ ଯାଉନି କି ସେମିତି ଟାଇପ୍ର ବି ମୁଁ ନୁହଁ କି ତମେ ବି ସିଆଡ଼ିକି ଯାଅନି।
ଗିଫ୍ଟ ଦିଅନି ବୋଲି? ସେଇଟା ମୁଁ ଜାଣିଛି, ପଇସା କଥା ତ ନୁହଁ, ସେଇଟା ମୁଁ ଜାଣିଛି ତମେ କଣ କହୁଛ, କିନ୍ତୁ ତମେ ଯୋଉ ଇସ୍ୟୁ କରୁଛ ଯେ ମତେ ମନେ ପକଉନ, ଇଏ କରୁନ, ସିଏ କରୁନ, ତମେ କଣ ଜାଣିନ ଭଲରେ ମନେ ପକାଇକି ମନେ ପକାଇନି ବୋଲି?
ଶୁଣ, ମୁଁ ଏତେ ସବୁ ଜିନିଷ ସବୁ ଜିନିଷ ପ୍ୟାଚ
ମୁଁ ସର୍ଭିସରୁ ଡ୍ୟୁଟି ମୋର ସରିଲା ପରେ ଆସିଲା ପରେ ମୁଁ ଦିଥର ମୁଁ କଣ୍ଟିନ୍ୟୁସଲି ରିଙ୍ଗ କଲି, ତମେ ରିସିଭ୍ କଲ?
ତମେ ଏତେବେଳକୁ କଲ୍ କରିବ ତ କିଏ ରିସିଭ୍ କରିବ? ରାଗ ହବ ନା, ରାଗ ଲାଗିବ ନା।
ରାଗ
ଏତେ ସମୟ ପରେ କଲ୍ କଲା ପରେ ରାଗ ଲାଗିବ ନା?
ରିସିଭ୍ କଲନି, ମୁଁ ରାଗିଲି କି? କାରଣ ମୁଁ ଭାବିଲି ନିଜେ ଠିକ୍ ଅଛି, ତମେ ରେଷ୍ଟ ନଉଥିବ ବା ବିଜି ଥିବ, ଯାହା ବି ଗୋଟେ କରୁଥିବ ବୋଲି, ଟାଇମ୍ ମିଳିଲେ ତମେ ମତେ କଲ୍ କରିବ।
ସେଇ କଥା କହୁଛି। ହଁ, ଏବେ ସେ କଥା ସବୁ ଦେଖ, ଏଇସବୁ ଜିନିଷ କଥାବାର୍ତ୍ତା କେଉଁଠି ହୁଏ କହିଲ? ଯେଉଁଠି ସଲ୍ୟୁସନ୍ ଥାଏ, ସେଠି କଥାବାର୍ତ୍ତା ହୁଏ। ଏବେ ମୁଁ ସଲ୍ୟୁସନ୍ ହିଁ କରିବାକୁ ଚାହୁଁନି।
କଣ ଏମିତି ବଡ କଥାରେ ବିଗିଡି ଯାଇଛି ତମ ପାଇଁ ସଲ୍ୟୁସନ ନାହିଁ, ମୁଁ ଜାଣିପାରୁନି କିଛି ତ।
ନା, ମେନ୍ ଜିନିଷ ମୋର କହିବାର କଥା ନା, କହିବା କଥା ହେଉଛି ମୋର ଏଇଆ ଯେ ମୁଁ ତମଠୁ ଦୂରେଇ ହେବା ଯାଇ ଚାହୁଁଛି।
ସଲ୍ୟୁସନ ବାହାର କରିବା ପାଇଁ ନା କଣ?
ମୋତେ ଗୋଟେ ଭଲ ପିଲା ଗୋଟେ ମିଳିଯାଇଛି, ସେଥିପାଇଁକା ତମେ ତମ ଲାଇଫ୍ରେ ରୁହ।
ବହୁତ ବଢିଆ।
ହଁ, ତମେ ତ
ତମ ଡିସିସନ ସିରିୟସଲି ମାନିବାକୁ ପଡିବ।
ତମେ ତମ ଲାଇଫ୍ରେ ରୁହ, ମୁଁ ମୋ ଲାଇଫ୍ରେ ରହୁଛି। ଏବେ ବାକି ମୋର ସବୁ ଜିନିଷ ଡିଲିଟ୍ କରିଦିଅ, କିଛି କି ମାନେ କିଛି ବି ମାନେ ଇଏ କରିବନି।
ବାରମ୍ବାର ସେ କଥା ରିପିଟ୍ କଣ ପାଇଁ କରୁଛ? ଡିଲିଟ୍ କରିଦିଅ, ଏଇଟା କରିଦିଅ, ସେଇଟା କରିଦିଅ, ଏଇଟା କଣ ତମ କହିଲେ ମୁଁ ଡିଲିଟ୍ କରିବି ନା କଣ?
ଆଉ ତାହେଲେ କିଏ କହିଲେ ଡିଲିଟ୍ କରିବ?
ଏମିତି କଥା କହିଲେ ହିଁ ଆଗ୍ରେସିଭନେସ୍ ତମର ବଢିଯାଏ, ଆଉ ତମେ କହିବ କଣ ପାଇଁ ରାଗିଲେ ବୋଲି।
ତମେ ଆଗ୍ରେସିଭନେସ୍ ତମ ଅଲଗା ଜାଗାରେ ଦେଖେଇବ, ମୋ ପାଖରେ ଦେଖିଲେ କିଛି ହେବନି, କାହିଁକିନା ମୁଁ ତ ସବୁ ଜିନିଷକୁ ମ୍ୟାନେଜ୍ କରୁଛି ନା। ତେଣୁ ଏଇଟା ହେଉଛି କଥା।
ତମେ ମ୍ୟାନେଜ କରୁଛ।
ହଁ, ମ୍ୟାନେଜ୍ କଥା କ'ଣ କହିଲି ସେଇଟା ବୁଝିପାରୁଥିବ। ଟାଇମ୍ ଦେବାଠୁ ଆରମ୍ଭ କରି ସବୁବେଳେ ମୁଁ କଲ୍ କରିବି, ସବୁ ଜିନିଷ ହେଉଛି। ଏଇଟା ହେଉଛି ଇଏ। ତମେ କଲ୍ କର ମାନୁଛି, କିନ୍ତୁ ଯେଉଁ ଟାଇମ୍ରେ ଦରକାର ହୁଏ ସେ ଟାଇମ୍ରେ ତମେ କଲ୍ କରନି ନା। ସେଥିପାଇଁକା ମୁଁ ଚାହୁଁଛି ତମଠାରୁ ଛୁଟି, ବୁଝିପାରୁଥିବ, ଲାଇଫ୍ ଟାଇମ୍ ପାଇଁ ତମଠାରୁ ଛୁଟି ଚାହୁଁଛି।
खत्म, bye bye, tata, good bye, गया।
ବାଉଳାରେ ସେମିତି କଥାବାର୍ତ୍ତା କରନ୍ତୁ, ମୁଁ କହୁଛି, ଏତିକି ରିକ୍ୱେଷ୍ଟ କରୁଛି, ତମେ ବୁଝିବାକୁ ଟିକେ ଥଣ୍ଡା ମାଇଣ୍ଡ ଟିକେ ବୁଝିବାକୁ ଚେଷ୍ଟା କର, ବୁଝିଲ? ଏମିତି ଫାଲତୁ ଡିସିସନ ଏତେ ଜଲ୍ଦି ନିଅନି, କିଛି କରନି, ସେମିତି କିଛି ନାହିଁ, ମୁଁ ଜାଣିଛି ଭଲରେ, ହେଲା।
ସେମିତି କିଛି ନାହିଁ? କେମିତି କିଛି ନାହିଁ? ମୁଁ ସେମିତି କଥା ହୁଏନି।
ଛୋଟ କଥା ବଡ କଣ ପାଇଁ
ନାଇଁ, ଶୁଣ, ମୁଁ ସେମିତି କଥା ହୁଏନି ବୋଲି, ଶୁଣ, ମୁଁ ସେମିତି କଥା ହୁଏନି ବୋଲି ହେଉଛି ତମେ ଭାବୁଛ ଯେ ନାଇଁ, ସେମିତି କିଛି ନାହିଁ। ତମର ଡାଉଟ୍ ହେଉଥିବ ଯେ ନାଇଁ, ଇଏ କ'ଣ ଏମିତି ଆଜି କଥା ହେଉଛି ବୋଲି। ସେଇଟା ମୁଁ ମାନୁଛି, କିନ୍ତୁ ସେମିତି ସିଚୁଏସନ୍ ଆସିଲା ବୋଲି ହିଁ ମୁଁ ତମକୁ ଏମିତି କହୁଛି। ହେଲା, ତେଣୁ ଅଲଗା ହେଇଯିବାଟା ହିଁ
ଏମିତି ବ୍ୟାଡ୍ ସିଚୁଏସନ ଆସିନି କି ମାନେ ସିଚୁଏସନଟା ବହୁତ ଉପରକୁ ପଳେଇ ଯାଇଛି, ତମେ ଏମିତି ଡିସିସନ ନବ ଯେମିତି ତମ ନିଜ ଉପରେ କେବେ ଡିପେଣ୍ଡ ତମେ ଏକା ନିଜର ଡିସିସନ ଶୁଣେଇଦବ ମତେ।
ମୁଁ ଦେଖୁଛି, ଫଟୋ ଦେଖୁଛି। ଫଟୋ ଦେଖୁଛି, ଭିଡ଼ିଓ ଦେଖୁଛି ସମସ୍ତଙ୍କର, ସମସ୍ତେ କୁଆଡ଼େ ନାଇଁ କୁଆଡ଼େ ବୁଲିବାକୁ ନେଉଛନ୍ତି।
ସମସ୍ତେ ଗୋଟେ ଟାଇପର କେମିତି ହେଇପାରିବ? ସମସ୍ତଙ୍କ ଲାଇଫ ଷ୍ଟାଇଲ ଅଲଗା, ସମସ୍ତଙ୍କ ସେଡ୍ୟୁଲଟା ଅଲଗା, ତମେ ସମସ୍ତଙ୍କୁ ଗୋଟେ ପ୍ରକାର କମ୍ପେୟାର କଣ ପାଇଁ କରୁଛ, ମୁଁ ଜାଣିପାରୁନି।
ହେଲେ ବି ନା, କମ୍ପେୟାର କରୁନି, କିନ୍ତୁ ବେଳେବେଳେ ତ ଚାଲିବ ନା ଏସବୁ ଜିନିଷ, ନହେଲେ ନାହିଁ ନିଜେ ହିଁ ବୋରିଂ।
ଚାଲିବ। ମୁଁ ବି ସତରେ ମୋ ତରଫରୁ ମୁଁ ନିଶ୍ଚୟ ତମକୁ ଇନିସିଏଟିଭ ନିଏ, ମୋ ଠାରୁ, ମୋ ନିଜଠୁ ନିଜର ଇନିସିଏଟିଭ ନିଏ, ତମକୁ ଯୋଉଟା ବି କହିବା କଥା କହେ ବା ଯେମିତି ରହିବା କଥା ସେମିତି।
ହଉ ଛାଡ଼, ଏବେ ହେଉଛି ଗୋଟିଏ ସଲ୍ୟୁସନ୍। ମୁଁ ଯେଉଁ ପିଲା ସହିତ କଥା ହେବା ପାଇଁ ଚାହୁଁଛି ବା ତା ସହିତ ଯିବା ପାଇଁ ଚାହୁଁଛି।
କୋଉ ପିଲାର ସହିତ ତମେ କଥା ହବ, ମତେ ଟିକେ ଜଣେଇବ ଖାଲି, ମୁଁ ଟିକେ ଜାଣେ।
ମୁଁ ଜାଣିବି କାହିଁକି? ତମେ ସେଠୁ ତା ସହିତ ଯାଇକି କଣ୍ଟାକ୍ଟ କରିବ, କହିବ ସେ ଭଲ ଝିଅଟା ନୁହଁ।
ମୁଁ କଣ୍ଟାକ୍ଟ କଣ ପାଇଁ କରିବି? ମୁଁ ଜାଣେ ତ ଆଟଲିଷ୍ଟ କୋଉ ପିଲାଟା, ଠିକ ଅଛି, କେତେ ଭଲ ପିଲାଟା ତମକୁ ମିଳିଲା, ଠିକ ଅଛି।
ହଉ ତାହେଲେ ଠିକ୍ ଅଛି, ମୁଁ ତା ନମ୍ବରଟା ଦେଉଛି, ତମେ କାଟ।
ତା ପାଖରେ କଣ ଭଲ ଗୁଣ ତମେ ଦେଖିଲେ ବୋଲି, ହଁ।
ହଁ, ନମ୍ବରଟା କାଟ, ମୁଁ ଫୋନ୍ କାଟ, ମୁଁ ତା ନମ୍ବରଟା ଦେଉଛି, ତମେ କଥା ହେଇଯିବ, ମୁଁ ବି ଲାଇନ୍ରେ ରହିବି।
ହଁ, ଜଲ୍ଦି ସେଣ୍ଡ କର ମତେ, ଦେଖିବା।
ଧାନ।
2,000 years later.
କ'ଣ ସାଙ୍ଗେ ସାଙ୍ଗେ ବିଜି ଦେଖେଇଲା? ମାନେ ଫୋନ୍ କାଟୁ କାଟୁ, ନମ୍ବର ଦଉ ଦଉ ସାଙ୍ଗେ ସାଙ୍ଗେ ବିଜି ଦେଖେଇଲା।
ତମକୁ ମୁଁ ଟ୍ରାଏ କରୁଥିଲି, ସେ ନମ୍ବରକୁ ଟ୍ରାଏ କରୁଥିଲି, ଲାଗିଲାନି କିନ୍ତୁ ସେ ନମ୍ବରଟା।
ହଉ ଛାଡ଼, ସେ ନମ୍ବରରେ କଲ୍ କରିବା ବି ଦରକାର ନାହିଁ, କିଛି କରିବା ଦରକାର ନାହିଁ। ଏବେ କ'ଣ କହୁଛ ତାହେଲେ କୁହ।
କହୁଛି ମାନେ ତମର ନେକ୍ସଟ ପ୍ଲାନିଂ କଣ ଅଛି, ମୁଁ ବୁଝିପାରୁନି କିଛି ତମ ଲାଇଫ ନେଇ।
ମୋ ପ୍ଲାନିଂ ହେଉଛି, ମୁଁ ହେଉଛି ସମସ୍ତେ ମୋତେ ପଚାରିଲେଣି ତମ ମ୍ୟାରେଜ୍ କାହିଁ ହେଉନି, କେବେ ହେବ, କ'ଣ ହେବ। ମୁଁ ଏଇସବୁ ଜିନିଷକୁ ନେଇକି ସ୍କିପ୍ କରିକି ରଖିଥିଲି।
ତମେ ଜାଣିନ କଣ ପାଇଁ ହଉନି ବୋଲି? ଟାଇମ୍ ତ ଆସିଲେ।
ନାଇଁ।
ନେକ୍ସଟ ଛୁଟି ଗଲେ ପ୍ଲାନିଂ ଆମର ଅଛି, ମ୍ୟାରେଜ ଡେଟ୍ ଫିକ୍ସ ହେଲେ ଯାହା ହବ, ଯୋଉଟା ଫ୍ୟାମିଲି ଭିତରେ ଡିସାଇଡ୍ କରିବେ ସେଇଟା ହବ।
ନା, ଆଉ ମ୍ୟାରେଜ୍ ଫ୍ୟାମିଲି ଡେଟ୍ ଫ୍ୟାମିଲି ମାନେ ଫସିବାକୁ ମୁଁ ଚାହୁଁନି। ମୋର ଏଇଠି ହେଉଛି କ୍ଲୋଜ୍ ତମ ସହିତ ସବୁ ରିଲେସନ୍। ତାପରେ 10 ଦେଖ, ତମେ କେମିତି ବୋରିଂ ହଉନ ସେଇଟା ମୁଁ କହିପାରିବିନି, କିନ୍ତୁ ଯିଏ ବି ହେଲେ ବୋରିଂ ହେଇଯିବ। 10 ବର୍ଷ, 11 ବର୍ଷ କିଏ ଗୋଟେ ରିଲେସନ୍ରେ ରହେ କେଜାଣି, ମାନେ ରହିପାରିବ କହିଲ ତ? ସେଥିପାଇଁ
ରିଲେସନରେ ରହିଲେ ବୋରିଂ ହେଇଯାଉଛ ତମେ?
ହୁଁ।
ମାନିବାକୁ ପଡ଼ିବ ତମକୁ seriously।
ସେ କ'ଣ ଫୋନ୍ କାଟିଦେଲା, ପାଗଳଟା କିରେ?
ଧାନୁ।
ରାଗିକି ଫୋନ୍ କାଟିଦେଲେ, ମଜା ଆସୁଛି। କ'ଣ କିରେ, ଫୋନ୍ କାଟିଦେଲ, କ'ଣ କଥା? ଓ, ଏତିକି କହିଦେଲି ଇଗୋ ହଟେଇଗଲା ନା?
ତମ ନା, ସେମିତି ନୁହଁ।
ଇଗୋ ହଟେଇଗଲା।
ଇଗୋ ମୋର ନାହିଁ ଏକରେ, ତମେ ଭଲ ଜାଣିଥିବ ମତେ। କିନ୍ତୁ ତମକୁ ମୁଁ କହୁଛି, ତମେ କେମିତି ରହିବ, କୋଉ ଜାଗାରେ ଖୁସି ରହୁଛ, ମୁଁ ଖାଲି ଦେଖେ, ହେଲା। ତମେ ଯଦି ଏମିତି ଆକ୍ଟିଭିଟି ଦେଖେଇବ, ତମେ କୋଉ ଜାଗାରେ କେମିତି ଖୁସି ରହିବ, ଏଇଟା ମୁଁ ଭଲ ଇମାଜିନ୍ କରିପାରୁଛି। ବାକି ତମ ମର୍ଜି, ତମେ ଚାହୁଁଛ ଏମିତି ଚୁଟକି ଚୁଟକିରେ, ମାନେ ଗୋଟେ ସେକେଣ୍ଡ ଟୁ ସେକେଣ୍ଡ ତମ ଓପିନିଅନ ଚେଞ୍ଜ ହଉଛି, ତମେ ଚାହୁଁଛ ଠିକ ଅଛି ଅଲଗା ରହିଯିବ ବୋଲି, ରହିକି ଦେଖାଅ। ମାନେ ରହିକି ଦେଖାଅ, ମୁଁ ତମକୁ ଚ୍ୟାଲେଞ୍ଜ କରୁନି, ମାନେ ଭଲରେ ରୁହ, ମୁଁ ଦେଖିଲି ତ ଖୁସି ଆଟଲିଷ୍ଟ ଭଲରେ ରହିବ, କିନ୍ତୁ ରୁହ, ଠିକ ଅଛି। କୋଉ ପିଲାଟାକୁ ତମେ ଭଲ ପାଉଛ, କୋଉ ପିଲାଟାକୁ ସରି ତମେ ଲାଇଫ ପାର୍ଟନର ବାଛି ସାରିଛ, ତମେ ବାଛି ରଖ, ହେଲା।
ଏ ଭାଇ, ସିରିୟସଲି ତମେ ଏତେ ମାନେ ଇଏ ହେଇଗଲ, ମାନେ ତମେ ଏତେ ଜଲ୍ଦି ମାନେ କ'ଣ ଡିସିସନ୍ ନେଇଗଲ କ'ଣ ବା, ମୁଁ ବୁଝିପାରୁନି।
କଣ?
ଏତେ ଜଲ୍ଦି ମାନିଗଲ କ'ଣ ବା?
କି ଡିସିସନ୍ ମାନିଲି କେତେବେଳେ ମୁଁ?
ତ ରାଗି ଯାଉଛ କାହିଁକି?
ରାଗି ଯାଉଛି, ତମେ କଥା କହୁଛ ସେମିତି, ତମେ ରାଗିନି?
ମୁଁ ତମ ଭାଇ, ମୋ ଆଖିରେ ଲୁହ ପଳେଇ ଆସିଛି ତମ କଥା ଶୁଣିକି।
ଲୁହ ଗଡ଼ି
ମୋତେ ମୁଁ ତମ ସହିତ ଗୋଟେ ଛୋଟିଆ ପ୍ରାଙ୍କଟା କରୁଥିଲି, ହେଲା? ତମକୁ ଡରଉଥିଲି, ଧମକଉଥିଲି।
भाई, मजा आया।
ମୋର ଭୁଲ ହେଇଯାଇଛି, ସରି ସରି ବାବୁ, ଗେଲୁ, ଧନ, ଜାନୁ, ସୋନା, ଏ ବାବୁନି ବାବୁନି।
ନା ନା ନା, ସେମିତି ଗେଲିଆ କଥା ମତେ କହିବା ଦରକାର ନାହିଁ। ତମକୁ କହୁଛି, ମାନେ ପ୍ରାଙ୍କ କରୁଥିଲେ ମାନେ କଣ ଜୋକର ନା କଣ? ମତେ ପ୍ରାଙ୍କ କରୁଥିଲେ ମୋ ସହିତ?
ନା, ଜୋକର ନୁହଁ, ମୁଁ ତମକୁ ଡରଉଥିଲି। ଗୋଟେ ଭ୍ୟାଲେଣ୍ଟାଇନ୍ ଡେ ପାଇଁ ତମେ କଲ୍ କରିନଥିଲ ନା, ସେଥିପାଇଁ ମୁଁ ଡରଉଥିଲି। ତ ମୋତେ କଲ୍ କର, ମୋତେ ଟାଇମ୍ ଦିଅ, ସେଇଟା ସବୁ କର, ମୁଁ ସେଇଟା ଜାଣିଛି, କିନ୍ତୁ ଫିର୍ ବି ମୁଁ ତମକୁ ଟିକେ ଡରଉଥିଲି ଆଉ।
ତ ଫାଲତୁରେ କଣ ଦରକାର ଥିଲା?
ଦେଖିବା ମୋ ସହିତ ଦେଖିବା ମୋ ବିନା ତମେ କ'ଣ କରିପାରିବ, ସେଇଟା ମୁଁ ତମକୁ ଜାଣିବା ପାଇଁ ଚାହୁଁଥିଲି।
ଆଉ ତମେ ଜାଣିନଥିଲେ ଭଲ ନା କଣ?
ସରି କହିଲି ବା।
ସରି କହିଲେ ବୋଲି କଣ ଫାଲତୁରେ ଇରିଟେଟ୍ କରୁଛ କରୁଛ, ଟେନସନ ବି ଦଉଛ ବହୁତ।
ବାବୁନେ ଥାନା ଥାୟା।
ହେଁ?
ବାବୁନେ ଥାନା ଥାୟା।
ଏମିତି ମୁଁ ଜାଣିପାରୁନି।
ସରି ସରି ସରି। Sorry, sorry.
Irritation ତମେ ବଢେଇବ ନା ଆଉ କିଛି ନାହିଁ ତମର, ବୁଝିଲା?
ନା ନା ନା, ସରି।
ଭଲ କଥା ତ କହିବ ଆଟଲିଷ୍ଟ। 2 ଘଣ୍ଟା ମାନେ ଦିଥର ତମକୁ 2 ଘଣ୍ଟା ପୂର୍ବରୁ ଦିଥର କଲ୍ କଲି ମୁଁ କଣ୍ଟିନ୍ୟୁସଲି, ତମେ ରିପ୍ଲାଏ ଦେଲନି, କଲ୍ ବ୍ୟାକ୍ ବି କଲନି, ଲେଟ୍ରେ କଲ୍ କଲି କି ମାନେ ଏମିତି ଫାଲତୁ କଥା ମତେ।
ଦେଖ, ପ୍ରଥମ କଥା ହେଉଛି ତମେ ମୋତେ କଲ୍ କରିନଥିଲ ସକାଳୁ, ମୋର ସେଥିପାଇଁ ମୁଡ୍ ବି ଅଫ୍ ନଥିଲା। ଭ୍ୟାଲେଣ୍ଟାଇନ୍ ଡେ ଗୋଟେ କ'ଣ ଇଏ ତ, ସେଥିପାଇଁ ମୁଁ ଭାବିଲି କି କଲ୍ ତ କରିନି, ଏଇ ବାହାନାରେ ଗୋଟେ କ'ଣ ଗୋଟେ ବଢ଼ିଆ ମସ୍ତ ଗୋଟେ ପ୍ରାଙ୍କ କରିଦିଏ, ତମକୁ ହଇରାଣ କରିଦେବି, ଗୋଟେ ତମକୁ କନ୍ଦେଇ ଦେବି, ସେଥିପାଇଁ ଭାବିଲି। ତ ମୁଁ ତମ କଥାରେ ଲାଷ୍ଟଲି ମାନେ ଇମୋସନାଲ୍ ହେଇଗଲି।
ଏମିତି କଲେ ଫାଲତୁର କଥା କରିବନି, ତମକୁ ସିରିୟସଲି କହୁଛି, ହେଲା?
ନା ନା, ଆଉ କରିବିନି, ସରି।
କଥା ନେକ୍ସଟ ଟାଇମ୍ ପାଇଁ କରିବନି ତମେ।
ନା, ଆଉ କରିବିନି ଥରେ।
ଭଲରେ ରହିବାକୁ ତମର ମାନେ ମନ ହଉନି, ଠିକ ଅଛି, ଭଲରେ ଭଲ ମୁଡ୍ରେ କଥା ହଉଛି, ଭଲରେ ଟିକେ ଶାନ୍ତିରେ କଥା ହୁଏ ବୋଲି।
ଆଉ ସରି ସରି।
କଣ କରିବି?
ସରି ବାବୁ।
ଚଲୋ ଠିକ ଅଛି, ହାପି ଭାଲେଣ୍ଟାଇନ୍ସ ଡେ ତମକୁ।
Thank you, same to you.
ବୁଝିଲ? ବାକି ଭାଲେଣ୍ଟାଇନ୍ସ ଡେ ମୁଁ ସେଲିବ୍ରେଟ୍ କରିବି, ତମେ ଭଲରେ ଜାଣିଛ।
ଆଉ ଭ୍ୟାଲେଣ୍ଟାଇନ୍ ଡେ ଗିଫ୍ଟଟା ମୋତେ ପଠେଇଦେବ ଆଉ।
ହଁ, ଗିଫ୍ଟ ପଠଉଛି ଆଉ ଅନଲାଇନ୍ ଯାଉଛି, ପହଞ୍ଚିବ ଆର ବର୍ଷ, ନେକ୍ସଟ ଇୟର।
ଏଇ ଭାଇ, ନେକ୍ସଟ ଇୟର ଥାଉ, ମୋ ତମ ଗିଫ୍ଟ ଦରକାର ନାହିଁ, ତମ ଗିଫ୍ଟ ମୋର ଦରକାର ନାହିଁ। ମୁଁ ହିଁ ମୋ ଗିଫ୍ଟଟା ଦେଇଦେଉଛି, ମୋ ଗଛକୁ ନେଇଯାଅ ତମେ।
ହଁ, ତମ ଗଛକୁ ମୁଁ ଆଣି କଣ କରିବି ଏଠି?
ଗଛ ଆସି କୋଉଠି ଶୋଇଛି ଦେଖିଲ?
ଗଛ ବୁଲୁଛନ୍ତି ଏଠି। ହଁ, ଅବଶ୍ୟ ସେମିତି ନାହାନ୍ତି।
ଟିକେ କ୍ୟାମେରା ବୁଲେଇ ଦେ। ମାନେ ଆମ୍ବ ଗଛ, ମୁଁ ଆସି ଛାତ ଉପରେ କଥା ହଉଛି, ଆମ୍ବ ଗଛ ଭିତରେ ପୁରା ବସି ଯେମିତି ତାକୁ କେହି ପାଇବେ ହିଁ ନାହିଁ।
ତମକୁ ତ ଯିଏ ପାରିବ ସିଏ ଲୁଚିବ, ତମ ପାଖରେ କିଏ ରହିବ?
ହଁ।
ତମ ଗଛ ହେଲେ ବି ମାନେ ବାଧ୍ୟ ହେଇକି ରହୁଛି, ଖାଇବା ପିଇବା ଟିକେ ଦଉଛ ବୋଲି ଭଲରେ।
ହଁ, କୋଉଠି ଯାଇ ପଶି କ୍ୟୁଟଟା ପ୍ୟାରିଟା, ତା ସହିତ ରହି ଭଲ, ଓଲଟା ତମ ସହିତ ରହିବା ଠିକ ନୁହଁ।
ଆଉ କିଏ ତମ ପାଖରେ? ପ୍ୟାରି ନୁହେଁ, ଏଟା ପ୍ୟାରାଟା।
ଓ ସରି, ମାନେ ପ୍ୟାରାଟା, ତା ସହିତ ରହିବା ଭଲ, ତମ ସହିତ ନ ରହିବା ଭଲ, ତମ ସହିତ ରହିବା ଭଲ ନୁହଁ।
ଗୋଟେ ପ୍ୟାଣ୍ଟ ସାର୍ଟ ତମେ ଗୋଟେ ଭଲସେ ଖରିଦିକି ଆଣ, ବୁଝିଲା? ସେ ଭଲ ରହିବ।
ତମେ ଆଣ, ତମର କ'ଣ ତା ସାଙ୍ଗରେ କିଛି ନାହିଁ? ତମର କ'ଣ?
ମୋ ତା ସାଙ୍ଗରେ କଣ? ତମ ଗଛ ଅଛି, ମୋ ଭିତରେ କଣ ଅଛି?
ମୁଁ ଧନିଆ ଛୁଇଁଛି ଗଚି ଗଚି।
ଆରେ ଶୋଇଥିବ।
ଓକେ, ଆଉ ତମକୁ ଏତେ କଷ୍ଟ ଦେଲି, ଏତେ ହଇରାଣ କଲି, ଆଉ ମୋତେ ଯେହେତୁ ତମେ ଗିଫ୍ଟଟା ଦେଲନି, ମୁଁ ସେଥିପାଇଁ ମନ ଦୁଃଖ ବହୁତ କରିଛି। ତ ମୁଁ ଏବେ
ଗିଫ୍ଟ ଗୋଟେ ପଠେଇବି, ଏଇ ଗଛ ପାଇଁ ଗୋଟେ ପ୍ୟାଣ୍ଟ ସାର୍ଟ କିଣିଦେବି, ପଠେଇ ଦଉଛି।
ଆଉ ଓକେ।
ତମ ଗଛ ନା, ତମ ଖୁସି ହେବ।
ହଉ, ଓକେ, ରହିଲି, ଟାଟା।
ଆରେ ଭାଇ, ତମେ ରୁହ।
ଓହୋ, ଏତେ ବର୍ଷର କଷ୍ଟର ତପସ୍ୟାର ଫଳ ମୋର ଏବେ ସକ୍ସେସ୍ ହେଲା। ହେଉଛି ସେମାନେ ପୁରାପୁରି ସିରିୟସଲି ନେଇଯାଇଥିଲେ କି ମୁଁ ସତେ ତାଙ୍କୁ ଛାଡ଼ିକି ପଳେଇବି ବୋଲି। ମୁଁ ଏବେ ଏମିତି କହିଲି, 10 ବର୍ଷ ହେଲାଣି ମୁଁ ବୋରିଂ ହେଇଯାଇଛି। ପ୍ରକୃତରେ ବି ମୁଁ ବୋରିଂ ହେଇଯାଉଛି, ମାନେ ତାଙ୍କୁ ସିନା ମିଛରେ କହିଲି, ସତରେ ବୋରିଂ ହେଇଯିବିନି ତ। ହେଉଛି ନା, ବୋରିଂ ଫୋରିଂ କିଛି ନାହିଁ, ମୁଁ ଗୋଟେ ଛୋଟିଆ ପ୍ରାଙ୍କଟା କରୁଥିଲି। ଯେହେତୁ ସେ ଡ୍ୟୁଟିରେ ଯାଆନ୍ତି, ଟାଇମ୍ ମୋତେ ସବୁବେଳେ ଆଗୁଆ ହିଁ କଲ୍ କରନ୍ତି, ସବୁ ଜିନିଷ ନର୍ମାଲ୍ ଥାଏ। କେବେ ବି ମୁଁ ତାଙ୍କ ସହିତ ମାନେ ଟାଇମ୍ ଦିଅ କି ମୋତେ ଗିଫ୍ଟ ଦରକାର, ଏସବୁ ଜିନିଷକୁ ନେଇକି ମୁଁ କେବେ ତାଙ୍କ ସହିତ ଆର୍ଗ୍ୟୁ କରିନି। ତ ସେଥିପାଇଁ ସେ ଫାର୍ଷ୍ଟ ଟାଇମ୍ କଲି ବୋଲି ସେଥିପାଇଁ ସେ ସକ୍ ହେଇଗଲେ, ଆଉ ସେଇ ସୁଯୋଗର ଫାଇଦା ମୁଁ ଉଠେଇଲି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ପ୍ରାଙ୍କଟା, କେମିତି ମୋ ବ୍ଲଗ୍ଟା ଲାଗିଲା? ସେ ପୁରା ରାଗି ଯାଇଥିଲେ, ଆଉ ଆଗରୁ ଷ୍ଟାର୍ଟିଂରୁ ପୁରା ଇମୋସନାଲି କଥା ହେଉଥିଲେ, ଏମିତି କରନି, ଏଇଟା କରନି। ତାପରେ ଲାଷ୍ଟଲି ପୁରା ରାଗିଗଲେ। ଆଉ ଯେଉଁଠି ସେ ରାଗିଲେ ତ ମୁଁ ସେଇଠି ନରମି ଯିବାଟା ନିହାତି ଦରକାର। ତ ସେଥିପାଇଁକା ମୁଁ ପ୍ରାଙ୍କ ଏଇଠି ଏଣ୍ଡ କରିଦେଲି। ତ ହେଉଛି ଏମିତିଆ କଥା। ମୋ ମା ପୁରାପୁରି ସକ୍ ହେଇଥିଲା, କ'ଣ ଗୋଟେ ଝଗଡ଼ା କରୁଛି କାହା ସାଙ୍ଗରେ, ଜାଇଁ ସାଙ୍ଗରେ କ'ଣ ଝଗଡ଼ା କଲାଣି ଏଇଠି। ସେଥିପାଇଁ ମୁଁ ମଝିରେ ଇଏ କରିଦେଇଥିଲି। ମାନେ ମୋର ୟୁଏସ୍ ଯିବାର ପ୍ଲାନ୍ଟା ଆଉ ମୋ ପ୍ଲାନ୍ ପ୍ରୋଗ୍ରାମଟା କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ମୁଁ କେବେ ବି ଏମିତିଆ ଟ୍ରାଏ କରିନି କି ମିଛରେ କହିନି କି ସତରେ କହିନି କି ସେମିତିଆ ସିରିୟସଲି ଏମିତିଆ ଏତେ ବାଟ ଯାଏଁ ଯାଇନି। ତ ହେଉଛି କଥାଟା ହେଉଛି ଏଇଆ। ଆଉ ମୋ ପ୍ରାଙ୍କଟା ଆଉ ମୋର ଇଂଲିଶ ଶିକ୍ଷାଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ମଝିରେ ମଝିରେ ଯେଉଁ ହସ ଲାଗୁଥିଲା ନା, ମାନେ ମୁଁ ମାନେ ଫେସ୍ ଟୁ ଫେସ୍ ପ୍ରାଙ୍କ କଲେ କରିପାରିବିନି, କାହିଁକିନା ହସିଦେବି। ମୁଁ ଜାଣିଛି ଯେ ମୁଁ ଆକ୍ଟିଂ କରୁଛି, ମୁଁ ହସିଦେବି। ତ ହେଉଛି ଯେହେତୁ ମାନେ ଫୋନ୍ରେ ସେ ଥିଲେ ଦେଖିପାରିଲେନି, ତ ସେଥିପାଇଁ ମଝିରେ ମଝିରେ ଟିକେ ହସି ଦେଉଥିଲି। ଆଉ ଆମେ ଦୁଇ ଜଣ ଯାକ କେହି ବି ଚାହିଁବୁନୁ କେହି କାହାଠୁ ଅଲଗା ହେଇଯାଉ। ଯେତେ ବି ଯେତେ ବଡ଼ ପ୍ରୋବ୍ଲେମ୍ ହେଇଯାଉ, ସେ ମାନେ ପ୍ରୋବ୍ଲେମ୍ କେବେ ତ ଆସୁ ନ ଆସୁ, ଆମେ ବି ଭଗବାନଙ୍କୁ ଡାକୁଛୁ। କାହିଁକିନା ସମ୍ପର୍କ ଭାଙ୍ଗିବାଟା ବହୁତ ସହଜ, କିନ୍ତୁ ଗଢ଼ିବାଟା ଏତେ ବି ସହଜ ନୁହଁ। ତ ବହୁତ କଷ୍ଟ ହେବ ନିଶ୍ଚିତ ଭାବରେ ମାନେ ସମ୍ପର୍କ ଗଢ଼ିଲା ବେଳକୁ। ତ ହେଉଛି ଏମିତିଆ କଥା, କେବେ ବି ଆମେ ଦୁଇ ଜଣ ଦୁଇ ଜଣଠୁ ଅଲଗା ହେଇପାରିବୁ ନାହିଁ। କିନ୍ତୁ ଗୋଟେ ପ୍ରାଙ୍କଟା କରିଦେଲି, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ସତ କଥା ହେଲା, ଆମେ ଭାଲେଣ୍ଟାଇନ୍ ଡେ କେବେ ବି ମାନେ ସେଲିବ୍ରେଟ୍ କରୁନୁ। କେବଳ ତାଙ୍କ ଜନ୍ମଦିନକୁ ମୁଁ ୱିଶ୍ କରେ କିମ୍ବା ଯାହା ବି ଗିଫ୍ଟ ଫିଫ୍ଟ ଦେବା ଦେବି ଥାଏ ସେ ମୋ ଜନ୍ମଦିନକୁ, ସେତିକି। ଆଉ ଭାଲେଣ୍ଟାଇନ୍ ଡେ ଏ ଯେଉଁ ସବୁ ୱିକ୍ ଚାଲିଛି, କ'ଣ ଏଇଟା 7 ଡେଜ୍ର ଇଏ ଚାଲିଛି, ଯାତ୍ରା ଚାଲିଛି, ସେସବୁ ଜିନିଷ ଆମେ କେବେ ବି କରୁନା। ତ ମୁଁ ପ୍ରଥମ ଥର ଯେହେତୁ କହିଲି ଏ କଥା, ତ ସିଏ ସକ୍ ହେଇଗଲେ କି ୟାର ଏମିତିକା କ'ଣ ମନ ବଦଳିଲା ଟାଇପ୍ର ହେଲାଣି। ତ ଏମିତିଆ ହେଉଛି କଥା। ମୋତେ ଏତେ ଦୁଃଖ ଲାଗିଲା ଯେତେବେଳେ ସେ କହିଲେ, ତମେ ତମ ଲାଇଫ୍ରେ ରୁହ, କେତେ ଖୁସିରେ ରହୁଛ, କ'ଣ କରୁଛ, ସେଇଟା ମୁଁ ଦେଖିବି। ସେ ଜିନିଷରେ ମୋତେ ମାନେ କାନ୍ଦ ଲାଗି ଆସିଲା। ସେ ଜିନିଷକୁ ମୁଁ ହସିକି ମ୍ୟାନେଜ୍ କରିଦେଲି। ତ ଏଇଟା ହେଉଛି କଥା। ମୁଁ ଚାହୁଁନଥିଲି ଆଉ ଆଗକୁ ଯାଉ କି ସିଏ ମୋତେ ଆଉ ଗୋଟେ କିଛି କ'ଣ କୁହନ୍ତୁ, ସେଥିପାଇଁ ମୁଁ ପ୍ରାଙ୍କଟା ସେଇଠି ଷ୍ଟପ୍ କଲି। ଆଉ ଏଇଟା ଥିଲା ଆଜିର ପ୍ରାଙ୍କ ଭିଡ଼ିଓ ତାଙ୍କ ସହିତ ମୋ ପ୍ରଥମ ଥର ଆଉ ଶେଷ ଥର ମୋତେ ଯାହା ଲାଗୁଛି। ଆଉ କେବେ କରିବିନି, କାହିଁକିନା ମାଡ଼ ଖାଇଯିବ ପ୍ରବଳ। ତ ହେଉଛି ଅଛି ଆଉ ଉପରୁ ତୁ କାହିଁ ଆଉଛୁ? ଧନିଆ ଧନିଆ ପୁଦିନା।
सबके बतामी बतामी।
ଖଣ୍ଡିଆରେ ତାର କାହିଁ ଲଗାଉ, ତାର ଇନଫେକ୍ସନ୍ ହେଇଯିବ। ଅଛି ଧନ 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 ଧନ।
ଆଜ୍ଞା।
ଚାଲ ଯା, ଚାଲ ତଳକୁ ପଳେଇଆ। ସାଙ୍ଗମାନେ, ଆମ ଭ୍ୟାଲେଣ୍ଟାଇନ୍ସ ଡେଟା କେମିତି ସେଲିବ୍ରେଟ୍ ହେଲା ଆପଣମାନେ ତ ଦେଖିଲେ। ଆଉ ଆପଣମାନଙ୍କ ଭ୍ୟାଲେଣ୍ଟାଇନ୍ସ ଡେ କେମିତି ସେଲିବ୍ରେଟ୍ କରନ୍ତି? ଆମର ଭ୍ୟାଲେଣ୍ଟାଇନ୍ ଡେ ନୁହଁ, ଆମର ଆଜି ସରସ୍ୱତୀ ପୂଜା ହେଲା। ତ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରନ୍ତି? ଆଉ ସବୁବେଳେ ଖୁସିରେ ରୁହନ୍ତୁ। ଯେଉଁମାନେ ଅଛନ୍ତି ମାନେ ରିଲେସନସିପ୍ରେ ହୁଅନ୍ତୁ ବା ଯେଉଁମାନେ ହଜବେଣ୍ଡ ୱାଇଫ୍ ଅଛନ୍ତି, ସମସ୍ତେ ଖୁସିରେ ରୁହନ୍ତୁ। ସୁଖ ଦୁଃଖ ଏମିତି ଲାଗିକି ରହିବ। ତ ସବୁବେଳେ ଖୁସିରେ ରୁହନ୍ତୁ, ଦୁଇ ଜଣ ଦୁଇ ଜଣଙ୍କୁ ମାନେ ରେସପେକ୍ଟ କରନ୍ତୁ। ବାକି ଟାଇମ୍ ଫାଇମ୍ କଥା ମୁଁ କହିପାରିବିନି। ରେସପେକ୍ଟ କରନ୍ତୁ, ସବୁବେଳେ ଆଗକୁ ଯାଆନ୍ତୁ। ଆଉ ମୁଁ ଏଇଠି ବଡ଼ ଟିପ୍ସ ଦେଉଛି, ସେତିକି କହିବି। ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ନିଜ ଲାଇଫକୁ ଯେତିକି ଦିନ ପର୍ଯ୍ୟନ୍ତ ବଞ୍ଚିଛନ୍ତି ସେତିକି ଦିନ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଲାଗିଲା ଭିଡ଼ିଓଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଟାଟା।